The way we move Odisha ଏମିତି କିଛି ସ୍ଲଗ ସହିତ ଆପଣ ଦେଖିପାରୁଥିବେ ରାଜଧାନୀରେ ଟ୍ରାଏଲ ରନ୍ ଚାଲିଛି ଡବଲ ଡେକର ବସ୍ର। ଗତକାଲି ବ୍ରହ୍ମପୁରରେ ପହଞ୍ଚିଥିଲା ଏବଂ ତାପରେ ପରେ ବିଳମ୍ବିତ ରାତିରେ ଆପଣଙ୍କୁ କହିପାରିବେ ଭୁବନେଶ୍ବରରେ ପହଞ୍ଚି ସାରିଛି ୨ଟି ଡବଲ ଡେକର ବସ୍। ବଡ଼ କଥା ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଏଇ ଯୋଉ ଡବଲ ଡେକର ବସ୍କୁ ଓଡ଼ିଶା ଅଣାଯାଇଛି ଏବଂ ଯାହା ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ ୫ଟି ଡବଲ ଡେକର ବସ୍ ଆସିବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିପାରିବି ପ୍ରାଥମିକ ଭାବେ ୨ଟି ଡବଲ ଡେକର ବସ୍ ଆସିଛି ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱରର ସେଇ ଗାଡ଼କଣ ଡିପୋରେ ରହିଛୁ, ଯୋଉ ଡିପୋରେ କି ଏଇ ଡବଲ ଡେକର ବସ୍ର ଆପଣଙ୍କୁ କହିପାରିବି ଟ୍ରାଏଲ ରନ୍ ଜାରି ରହିଛି। ଏବଂ ଗତକାଲି ଯେଉଁଭଳି ଭାବରେ ମୋର ସହଯୋଗୀମାନେ ମଧ୍ୟ ପୂର୍ବରୁ ବାରମ୍ବାର ଚିତ୍ର ଦେଖାଉଥିଲେ, ଯେହେତୁ the way we move Odisha ଏଇ ସ୍ଲଗ ରହିଛି, ତେଣୁ ସେଥିପାଇଁ ଡବଲ ଡେକର ବସ୍ରେ ଓଡ଼ିଶାର କଳା ସଂସ୍କୃତି ପ୍ରତ୍ୟେକଟି ଜିନିଷର ଝଲକ ଆପଣ ଦେଖିବାକୁ ପାଇବେ, ଯେଉଁଠି ଆପଣ କୋଣାର୍କର ସୂର୍ଯ୍ୟ ମନ୍ଦିରଠୁ ଆରମ୍ଭ କରି ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚିତ୍ର କୁହନ୍ତୁ ଅବା ଆପଣଙ୍କୁ କହିପାରିବି ପ୍ରତିଛବି ମଧ୍ୟ ରହିଛି ଧଉଳିର ଏବଂ ଓଡ଼ିଶୀ ନୃତ୍ୟର ଯୋଉ ନୃତ୍ୟଶିଳ୍ପୀମାନେ ଯେଉଁଭଳି ଭାବରେ ନୃତ୍ୟ ପ୍ରଦର୍ଶିତ କରିଥାନ୍ତି ସେଇ ନୃତ୍ୟ ମଧ୍ୟ ଏଥିରେ ଚିତ୍ରିତ ହୋଇଛି। କ୍ୟାପିଟାଲ ରିଜିୟନ ଅର୍ବାନ ଟ୍ରାନ୍ସପୋର୍ଟ ତରଫରୁ ଆପଣଙ୍କୁ କହିପାରିବି ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ପ୍ରବାସୀ ଭାରତୀୟ ସମ୍ମିଳନୀର ପୂର୍ବରୁ ଏଇ ଡବଲ ଡେକର ବସ୍ ଆସିଛି, ବର୍ତ୍ତମାନ ସେଇ ଡବଲ ଡେକର ବସ୍ରେ ଆମେ ସିଧାସଳଖ ଯଦି ଭିତରକୁ ଟିକେ ଯିବୁ ବା ଭିତରେ ଆପଣଙ୍କୁ ପ୍ରବେଶ କରି ଦେଖେଇବୁ, କାରଣ ଭୁବନେଶ୍ୱରରେ କ୍ରୁଡ୍ ତରଫରୁ ଆପଣଙ୍କୁ କହିପାରିବି ପୂର୍ବରୁ ଅନେକ ବସ୍ ଆପଣ ଦେଖିଥିବେ, city bus, electric vehicle bus ଏବଂ ଇଏ ଡବଲ ଡେକର ବସ୍, ଯୋଉ ଡବଲ ଡେକର ବସ୍ରେ କି ଆମେ ରହିଛୁ, କେତେ ସିଟ୍ ରହିଛି ଏ ଡବଲ ଡେକର ବସ୍ରେ ଆଉ କଣ ସ୍ପେସିଫିକ ରହିଛି ମତେ ଟିକେ ଖାଲି କୁହନ୍ତୁ।
हिंदी जी।
अच्छा, कितने सीट्स है, कितने आदमी एक साथ इसमें बैठ सकते हैं और किस तरह की स्पेसिफिकेशन है इसमें?
65 से 66 तक, यानी कि 66 से बंद होती। हाँ जी।
नीचे कितने सीट्स है और ऊपर कितने हैं?
नीचे इसमें नीचे है जी, यानी कि 35 और ऊपर मतलब टोटल 66 बैठ सकते हैं।
66 है। क्या बेनिफिट है दूसरे बस से, ये डबल डेकर बस क्या डिफरेंट है, क्या किस तरह से अलग है?
इसमें फुल एसी है जी, ऑटोमेटिक है पूरी। हाँ जी, ऑटोमेटिक खिड़कियाँ सब ये।
पूरा ऑटोमेटिक।
हाँ।
आज ट्रायल रन चल रहा है, आप लोगों को तो इंस्ट्रक्शन आया होगा कहाँ से कहाँ जाएंगे, कहाँ पे ट्रायल रन होगा। उड़ीसा रोड में आप आए, कल पहुंचे, कैसा लगा यहाँ पे रोड पे कंफर्टेबल है ये बस चलने के लिए?
हाँ, कंफर्टेबल है जी।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା। ଆପଣ ଦେଖୁଥିଲେ କେଉଁଭଳି ଭାବରେ ଆମକୁ ଯାହା ଗାଡ଼ିର ଯିଏ ଚାଳକ ରହିଥିଲେ ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ଆମେ ବର୍ତ୍ତମାନ ସେଇ ଡବଲ ଡେକର ବସ୍ ମଧ୍ୟରେ ହିଁ ରହିଛୁ, ଯୋଉଠିକି ଆପଣ ପ୍ରବେଶ କରିବା ପରେ ମୋଟ 66ଟି ସିଟ୍ ରହିଛି ବା 66 ଜଣ ବ୍ୟକ୍ତିବିଶେଷ ଏଠାରେ ବସିପାରିବେ। ଏବଂ ତାପରେ ପରେ ଯେତେବେଳେ ଆପଣ ଉପରକୁ ଆସୁଛନ୍ତି, ଇଏ ହେଉଛି ସିଡିର ଚିତ୍ର, ଯୋଉ ସିଡିରେ କି ସିଧାସଳଖ ଆପଣ ଉପରକୁ ଯାଇପାରିବେ। ଅର୍ଥାତ୍ ଡବଲ ଡେକରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୁଇ ମହଲା ବିଶିଷ୍ଟ ବସ୍ ଏବଂ ସେଇ ଦୁଇ ମହଲା ବିଶିଷ୍ଟ ବସ୍ରେ ଆପଣ ଉଚ୍ଚରେ ରହି ସିଧାସଳଖ ପୁରା ସହରର ସୌନ୍ଦର୍ଯ୍ୟକୁ ଦେଖିପାରିବେ ଏବଂ ଇଏ ସେଥିପାଇଁ ଇଏ ପ୍ରସ୍ତୁତ ରହି କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଏଇ ଡବଲ ଡେକର ବସ୍ରେ ଯେତେବେଳେ ଆପଣ ପ୍ରବେଶ କଲେ ଏବଂ ଆମେ ବର୍ତ୍ତମାନ ଦ୍ୱିତୀୟ ମହଲା ବା ସେକେଣ୍ଡ ଫ୍ଲୋର ଏଠି ରହିଛୁ। ଏଠାରୁ ସିଧାସଳଖ ଆପଣଙ୍କୁ କହିପାରିବି ବସ୍ର ଉଭୟ ପାର୍ଶ୍ୱରେ ସିଡିର ବ୍ୟବସ୍ଥା କରାଯାଇଛି, ଯେ ଗୋଟେ ପାର୍ଶ୍ୱରେ ଆପଣଙ୍କୁ କହିପାରିବି ଆପଣ ପ୍ରବେଶ କରିବେ ଏବଂ ଅନ୍ୟ ପାର୍ଶ୍ୱରେ ଆପଣ ସିଧାସଳଖ ବସ୍ରେ ପ୍ରବେଶ କରିବା ପରେ ପରେ ବାହାରକୁ ଓହ୍ଲାଇ ମଧ୍ୟ ପାରିବେ। ଅର୍ଥାତ୍ ଗୋଟେ ପଟେ ଏଣ୍ଟ୍ରି ଏବଂ ଅପର ପାର୍ଶ୍ୱରେ ଏକ୍ଜିଟ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ତା ପୂର୍ବରୁ ଆପଣଙ୍କୁ କହିବି ରାଜଧାନୀ ଭୁବନେଶ୍ୱରରେ ଆଜି ଏହାର ଟ୍ରାଏଲ ରନ୍ ଆରମ୍ଭ ହୋଇଛି। ପ୍ରାରମ୍ଭିକ ଭାବେ ଗାଢ଼କଣର ଯୋଉ ରହିଛି, ଗାଡ଼କଣ ଡିପୋରେ ଏହାର ଟ୍ରାଏଲ ରନ୍ କରାଯାଉଛି ଏବଂ ତାପରେ ପରେ ବିଡିଏ ତରଫରୁ ପ୍ଲାନ୍ ମଧ୍ୟ କରାଯାଇଛି, କ୍ରୁଡ୍ ତରଫରୁ ପ୍ଲାନ୍ ମଧ୍ୟ କରାଯାଇଛି ଯେ ପୁରୀ, ଖୋର୍ଦ୍ଧା, ଜଟଣୀ ସମେତ ଆପଣଙ୍କୁ କହିପାରିବି ଭୁବନେଶ୍ୱର ପୁରା ସହରରେ ଏଇ ଡବଲ ଡେକର ବସ୍ର ଟ୍ରାଏଲ ରନ୍ ଆଉଥରେ କରାଯିବ। କାରଣ ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ 8 ତାରିଖରୁ ରହିଛି ଏବଂ ତା ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀର ଅବ୍ୟବହିତ ପୂର୍ବରୁ ଅନେକ ପ୍ରବାସୀ ଓଡ଼ିଶା ଗସ୍ତରେ ଆସିବେ ଏବଂ ଯେତେବେଳେ ଓଡ଼ିଶା ଗସ୍ତରେ ସେମାନେ ଆସିବେ ଏବଂ ସେମାନେ ଓଡ଼ିଶାର ବିଭିନ୍ନ କଳା, ସଂସ୍କୃତି, ସ୍ଥାପତ୍ୟକୁ ଦେଖିବେ, ଓଡ଼ିଶାର ଅତୀତକୁ ଦେଖିବେ, ବର୍ତ୍ତମାନକୁ ଦେଖିବେ ଏବଂ ଭବିଷ୍ୟତକୁ ଦେଖିବେ। ଯେତେବେଳେ ସେମାନେ ଓଡ଼ିଶାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଦେଖିବେ, ସେତେବେଳେ ସେମାନେ ଏଇ ଡବଲ ଡେକର ବସ୍ରେ ହିଁ ଭୁବନେଶ୍ୱରରୁ ବିଭିନ୍ନ ହୋଟେଲରୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ ହେବେ ବା ଭିନ୍ନ ଭିନ୍ନ ସ୍ଥାନକୁ ସେମାନେ ଯିବେ। ଏବଂ ତାରି ପୂର୍ବରୁ ଇଏ ହେଉଛି ସେଇ ଡବଲ ଡେକର ବସ୍, ଯୋଉ ଡବଲ ଡେକର ବସ୍ ମଧ୍ୟରେ ଆମେ ରହିଛୁ ଏବଂ ଆଜି ଏହାର ଟ୍ରାଏଲ ରନ୍ ଜାରି ରହିଛି, ସୁବ୍ୟବସ୍ଥିତ ରହିଛି, ସମ୍ପୂର୍ଣ୍ଣ ଅଟୋମେଟିକ ରହିଛି। ଏବଂ ଯେ କଥା ଆମେ ବାରମ୍ବାର ଆପଣଙ୍କୁ କହୁଥିଲୁ, ୫ଟି ବସ୍ ଆସିବା ନେଇ ପ୍ଲାନ୍ କରାଯାଇଛି ଏବଂ ପ୍ରାଥମିକ ଭାବରେ ଇଏ ହେଉଛି ୨ଟି ବସ୍, ଯାହାର କି ଟ୍ରାଏଲ ରନ୍ ଆଜି ଗାଡ଼କଣ ଡିପୋରେ କରାଯାଉଛି ଏବଂ ଯେଉଁଭଳି ଭାବରେ ଡବଲ ଡେକର ବସ୍ର ସ୍ଲଗ ରହିଛି, "The way we move to Odisha", ସେଇ ସ୍ଲଗକୁ ଯଥାର୍ଥ ପ୍ରତିପାଦନ କରିବା ଏବଂ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଲୋକଲୋଚନକୁ ଆଣିବା, ପ୍ରବାସୀମାନଙ୍କୁ ଅଧିକ ଓଡ଼ିଶା ବିଷୟରେ ଜଣେଇବା ଏବଂ ଅବଗତ କରାଇବା ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଏଇ ଡବଲ ଡେକର ବସ୍ ଆସି ପହଞ୍ଚି ସାରିଛି ଏବଂ ତାକୁ ଆଜି ଟ୍ରାଏଲ୍ ରନ୍ କରାଯିବା ପରେ ପରେ ପୁଣି ଥରେ ସିଧାସଳଖ ପୁରୀ, କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ଏହାର ଟ୍ରାଏଲ୍ ରନ୍କୁ ଅଧିକରୁ ଅଧିକ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ।